ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା ସର୍ବନାମର ସେଟ୍ ବି ବିଷୟରେ। ଏହାର ସେଟ୍ ଏ ବିଷୟରେ ପୂର୍ବରୁ ଆଲୋଚନା ସରିଛି। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପରିବର୍ତ୍ତନ ହୁଏ। ନେକ୍ସଟ, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ। ନେକ୍ସଟ, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା। ନେକ୍ସଟ, ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା। ନେକ୍ସଟ, ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ। ନେକ୍ସଟ, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାହା କି ପ୍ରକାରର ସର୍ବନାମ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସମ୍ବନ୍ଧବାଚକ। ନେକ୍ସଟ, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗୁରୁତ୍ୱ ଆରୋପ ସର୍ବନାମ। ନେକ୍ସଟ, ତୁଚ୍ଛାକୁ ଏତେ ମୁଦି ନୁହିଁ ଗୋଡ଼ କଚାଡ଼ୁ କେତେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସମ୍ବନ୍ଧବାଚକ। ନେକ୍ସଟ, ପ୍ରଥମେ ଆପେ ଆପଣାକୁ ଚିହ୍ନ। ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆତ୍ମବାଚକ। ନେକ୍ସଟ, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମ୍ବନ୍ଧବାଚକ। ନେକ୍ସଟ, ଉଭୟଙ୍କର ଜାମାର ରଙ୍ଗ ସମାନ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନିର୍ଣ୍ଣାୟକ। ନେକ୍ସଟ, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିର୍ଣ୍ଣାୟକ। ନେକ୍ସଟ, ଜୋର ଯାର ମୁଲକ ତାର। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସମ୍ବନ୍ଧବାଚକ। ନେକ୍ସଟ, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ପ୍ରକାରର? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପ୍ରଶ୍ନସୂଚକ। ନେକ୍ସଟ, ଗଲି ଆଇଲି, ଯାହା ଦେଖିଲି ତାହା କହିଲି। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ଧରଣର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନିର୍ଦ୍ଦେଶକ ସର୍ବନାମ। ନେକ୍ସଟ, କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ। ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସମ୍ବନ୍ଧବାଚକ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ, କେଉଁଟି, କେହି, ସିଏ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସିଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ସକଳ, ସଭିଏଁ, ସବୁ, କେଉଁଟି, ସମସ୍ତ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, କେଉଁଟି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ମୋର, ମୋତେ, ତୋତେ, ଆମ, ଆମର। ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତୋତେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତା, ତାହା, ତୋତେ, ତାର, ତାଙ୍କ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତୋତେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? କିଏ, କ'ଣ, କେଉଁଠି, ଯିଏ, କିଏ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯିଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।